ସୋଲାର ଆଣିଛି ଆଉ ବକ୍ସ ଆଣିଛି, ଆମ୍ପ୍ଲିଫାୟାର ଆଣିଛି, ଗୋଟେ ଟେବୁଲ ଫ୍ୟାନ୍ ଆଣିଛି। ଏ ଜାଗାରେ ଅଛି, ଦେଖିପାରୁଛନ୍ତି। ଆଜି କରେଣ୍ଟ ନାହିଁ, ପାୱାର କଟ୍ ଅଛି। ଗରମ ଯେତେ ହବ ମାନେ ଭୋଲ୍ଟେଜ ପୁରା ବରାବର ଦବ। ଭାଇ ସାହେବ, ଯେମିତି କରେଣ୍ଟରେ ଚାଲୁଛି। ଆସିଲା କରେଣ୍ଟ, ଆସିଲା। ଦୋକାନୀକି ପଚାରିବ ଯେତେବେଳେ, ସେ ଦୋକାନୀ କହିବ ଏଫଏମ୍ ବାଜିବ। ଏଇ ତାର ଏଫଏମ୍ ତାର ଏନ କନକ ନ୍ୟୁଜ୍, ଓଟିଭି ସବୁ ଆସିବ। ଟାୱାର ତ ସୂର୍ଯ୍ୟ କିରଣକୁ ଲାଗିଛି, ମାନେ ଫିଲ୍ମ ଆସିଯିବ। କ୍ଲିୟର ବାଜୁଛି। ତାହେଲେ ଭାବନ୍ତୁ, ଯେତେ ବଡ଼ ବାଉଁଶ କରିକି ଦେବେ, ସେତେ ମାନେ ଭଲ କ୍ଲିୟର ଶୁଭିବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ସୋଲାର ଆଣିଛି ଆଉ ବକ୍ସ ଆଣିଛି, ଆମ୍ପ୍ଲିଫାୟାର ଆଣିଛି, ଗୋଟେ ଟେବୁଲ ଫ୍ୟାନ୍ ଆଣିଛି। ଏ ଜାଗାରେ ଅଛି, ଦେଖିପାରୁଛନ୍ତି, ମିନି ଟେବୁଲ ଫ୍ୟାନ୍। କାହିଁକି ଏସବୁ ଆସିଛି? କାହିଁକି ନା ଆଜି କରେଣ୍ଟ ନାହିଁ, ପାୱାର କଟ୍ ଅଛି ଆମର ଏ ବାଲେଶ୍ୱର ଏ ସାଇଡ଼ରେ, ଭୋଗରାଇରେ ପୁରା ପାୱାର କଟ୍ ଅଛି ଏ ଜାଗାରେ। ମୁଁ ଭାବିଲି ଯେ ଏସବୁ ଦୁଇଟା ସୋଲାର ମୁଁ ଆଣିଛି, ଦେଖିପାରୁଛନ୍ତି। ଆଉ ଦୁଇଟା ସୋଲାର ଭିତରେ ଦେଖନ୍ତୁ, ଏଠି ଲେଖାଯାଇଛି 10 ଭୋଲ୍ଟେଜ୍ ଦେବ। ଇଏ 10 ଭୋଲ୍ଟେଜ୍ ମାନେ 20 ଭୋଲ୍ଟେଜ୍ ସୋଲାର ଦୁଇଟା ଲାଗିଯାଇଛି, ଦେଖିପାରୁଛନ୍ତି। ଏଇ ଦୁଇଟା ସୋଲାର ମୁଁ ସେ ଖରାରେ ରଖିବି। ତାପରେ ପ୍ରଥମେ ସେ ମିନି ଟେବୁଲ୍ ଫ୍ୟାନ୍ଟା ଲଗେଇବି, ସେଟା ଘୁରୁଛି ନା ଘୁରୁନି ଆଗେ ଦେଖିବା। ତାପରେ ଆମ୍ପ୍ଲିଫାୟାର ବାଜି ପାରୁଛି ନା ପାରୁନି, ସେସବୁ ଦେଖିବା। ଆପଣ ବି ଘରେ ଏମିତି ସୋଲାର ସିଷ୍ଟମ୍ କରିକି ଛାତ ଉପରେ ସୋଲାର ରଖିକି ଘର ଭିତରକୁ ତାର ନେଇକି ଆରାମସେ ଆମ୍ପ୍ଲିଫାୟାର ବଜେଇ ପାରିବେ। ଆଉ କରେଣ୍ଟ ଆସିଲା ପରେ କରେଣ୍ଟରେ ବଜେଇବେ, ଯେତେବେଳେ କରେଣ୍ଟ ପଳେଇ ଯାଇଥିବ ସେତେବେଳେ ସୋଲାରରେ ବଜେଇବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ କେମିତି କନେକ୍ସନ୍ ହେଉଛି। ମୁଁ ଦୁଇଟା ସୋଲାରକୁ ଗୋଟେ କରିଦେଇଛି, କନେକ୍ସନ୍ ଗୋଟେ କରିଦେଇଛି। ଆଉ ସେ 10 10 20 ଭୋଲ୍ଟେଜ୍ ଛାଡ଼ିବ। ତାପରେ ଏସବୁ ବକ୍ସ ବାଜି ପାରୁଛି ନା ପାରୁନି ଏ ଆମ୍ପ୍ଲିଫାୟାର ଦେଖିବା। ଏ ବଡ଼ ଆମ୍ପ୍ଲିଫାୟାର କିନ୍ତୁ ମୁଁ ଭାବିଲି ଯେ 12 ଭୋଲ୍ଟେଜ୍ ମାନେ ବ୍ୟାଟେରୀ ସିଷ୍ଟମ୍ ଦେଇଥିବ, କିନ୍ତୁ ଦେଇନାହିଁ। ଏଠି ପଛରେ ଦେଖନ୍ତୁ, ୟା ପଛରେ କିଛି ସିଷ୍ଟମ୍ ଦେଇନି। ଏଠି ତ ଆଇସି ଦେଇଛି, ଆଉ ଏଠି କର୍ଡ଼ ମାରିବା ପାଇଁ ଦେଇଛି, ଆଉ ଏଠି ସ୍ପିକର ଲଗେଇବା ପାଇଁ ଦେଇଛି। ଖାଲି 200 ଭୋଲ୍ଟେଜ୍ ଏସି ଲେଖିଛି, ଆଉ କିଛି ଦେଇନାହିଁ ଦେଖନ୍ତୁ। ଆଉ କିନ୍ତୁ ଏ ଛୋଟ ଆମ୍ପ୍ଲିଫାୟାରରେ ଦେଖନ୍ତୁ, ୟା ପଛ ଦେଖେଇ ଦେଉଛି। ଏଠି ଦେଖନ୍ତୁ, 12 ଭୋଲ୍ଟେଜ୍ ବ୍ୟାଟେରୀ ଲାଗିବ, ପୁରା ଦେଇଦେଇଛି। ଆଉ ଏଠି କର୍ଡ଼ ପାଇଁ, ଆଉ ଏଠି ସ୍ପିକର ପାଇଁ, ଏଠି 220 ଭୋଲ୍ଟେଜ୍ର ଆମର ଇଏ ଚାଲିବ, କରେଣ୍ଟ ଚାଲିବ। ଏଠି ବ୍ୟାଟେରୀ ଦେଇଛି। ଦେଖିବା ଏସବୁ କାମ କରୁଛି ନା କରୁନି, ନା ସେମିତି ଖାଲି ଆମ୍ପ୍ଲିଫାୟାର ଦେଇଛି, ସେସବୁ ଏଠି ଆଜି ପରୀକ୍ଷା ହେଇଯିବ। ଆଉ ଗୋଟେ କଥା, ଲୁହା କଥା, ଏ ଯେ ଏଫ୍ଏମ୍ ତାର ଦେଇଛି, ଏଇଟା କ'ଣ ପାଇଁ ଦେଇଛି? ଯେ ଏସବୁ ତାର ବାନ୍ଧିବା ପାଇଁ ଦେଇଛି ନା ଏଇଟା ଖାଲି ମାନେ ସେମିତି ଏକ୍ସଟ୍ରା ଖାଲି କାଢ଼ି ଦେଇଛି? ଏଇଟା ଆଜି ବାଜିବ ନା ବାଜିବନି ଏଫ୍ଏମ୍ ଜାଣିବା। କାହିଁକି ନା ଏଫ୍ଏମ୍ ପାଇଁ ମୁଁ ଗୋଟେ ଦେଖନ୍ତୁ ଟାୱାର କରିଦେଇଛି। ଏଠି ଦେଖନ୍ତୁ, ଗୋଟେ ସିଲଭର ତାର ଦେଇଦେଇଛି, ଆଉ କିଛି ତାର ଗୋଟେ ତାର ଆଣିକି ଆଉ ସେ ଏଫ୍ଏମ୍ରେ ଲଗେଇବା। ଏ ଯେ ଏଫ୍ଏମ୍ ତାର ବାହାରିଛି, ଲଗେଇବା। ଏଫ୍ଏମ୍ ବାଜୁଛି ନା ବାଜୁନି ପ୍ରଥମେ ସେସବୁ ପରୀକ୍ଷା କରିବା। ଆଉ ସେ ଟେବୁଲ୍ ଫ୍ୟାନ୍ ଘୁରି ପାରୁଛି ନା ପାରୁନି ସେ ସୋଲାରରେ, ଆଉ ସେ ସୋଲାରରେ ଆମ୍ପ୍ଲିଫାୟାର ବାଜୁଛି ନା ବାଜୁନି, ସେସବୁ ଦେଖିବା। ଚଲନ୍ତୁ। ଆଉ ସେ ଛୋଟ ବକ୍ସ ସମ୍ଭାଳି ପାରୁଛି ନା ପାରୁନି, ଆଉ ଆମର 8 ଇଞ୍ଚର 12 ୱାର୍ଡ଼ର ସ୍ପିକର ସମ୍ଭାଳି ପାରୁଛି ନା ପାରୁନି, ଚଲନ୍ତୁ ଏସବୁ ପରୀକ୍ଷା କରିବା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚଲନ୍ତୁ ଏସବୁ ପରୀକ୍ଷା କରିବା। ଆଉ ମୋ ହାତରେ ଅଛି ଗୋଟେ ରିମୋଟ୍, କାହାର ଆପଣ ଜାଣିପାରୁଥିବେ। ଚଲନ୍ତୁ, ପ୍ରଥମେ ଆମେ ଏଇ ସୋଲାରକୁ ଏଠି ଦେଖନ୍ତୁ, ଏଠି ଖରା ମାନେ ପ୍ରବଳ ଖରା ହେଇଛି, ଏଠି ରଖିଦେବା। କାହିଁକିନା ଇଏ ହିଟ୍ ଯେତେ ହେବ ସେତେ ମାନେ ଭଲ, କାହିଁକିନା ଏବେ ଥଣ୍ଡା ଅଛି। ଆଉ ଏଠି ହିଟ୍ କରିବା ପାଇଁ ମୁଁ ଦୁଇଟା ଏକା ସାଙ୍ଗରେ ରଖିଦେବି। ସୂର୍ଯ୍ୟ କିରଣଟା ଏଇ ଜାଗାରେ ପଡ଼ୁଛି, ଦେଖନ୍ତୁ, ଏଠି ଦେଖିପାରୁଛନ୍ତି। ଏ ଦେଖନ୍ତୁ, ଏଇ ଜାଗାରେ ପଡ଼ୁଛି। ଇଏ ଗରମ ଯେତେ ହେବ ମାନେ ଭୋଲ୍ଟେଜ୍ ପୁରା ବରାବର ଦେବ। ଯଦି ଇଏ ଥଣ୍ଡା ରହିବ, ମାନେ ଯଦି ଖରା ଲାଇଟ୍ ସର୍ଟ ହେଇଗଲା, ଛାଇ ପଡ଼ିଗଲା, ତାହେଲେ ଭୋଲ୍ଟେଜ୍ କମିଯିବ। ଚଲନ୍ତୁ, ୟାର ମୁଁ ତାର ନେଇ ଦେଇଛି। ଚଲନ୍ତୁ, ଆଉ ଟାୱାରଟା ପରେ ପରୀକ୍ଷା କରିବା। ପ୍ରଥମେ ଆଗେ ଏମ୍ପ୍ଲିଫାୟାରରେ ମାନେ କରେଣ୍ଟ ଆସୁଛି ନା ଆସୁନି ସେସବୁ ଦେଖିବା। ବଡ଼ ଏମ୍ପ୍ଲିଫାୟାର ହଟେଇ ଦେବା ଏ ଜାଗାରେ, ଛୋଟ ଏମ୍ପ୍ଲିଫାୟାର ଆଣିବା, କାହିଁକିନା ଆଜି କରେଣ୍ଟ ନାହିଁ। କରେଣ୍ଟ ଏ ଜାଗାକୁ ଆଣିବାନି। ଦେଖନ୍ତୁ, କରେଣ୍ଟ ତାର ଏଇଠି ଆପଣଙ୍କ ଆଗରେ। କରେଣ୍ଟ ତାର ସାଙ୍ଗରେ ଆମ ସମ୍ପର୍କ କିଛି ନାହିଁ। ଆଉ ଦୁଇଟା ମୁଁ ତାର କାଟା ତାର ଆଣିଛି, କାହିଁକିନା ୟାର ଛୋଟ ଛୋଟ ବାହାରିଛି, ପୁରା ଡାଇରେକ୍ଟ ବସି ହେବନି। ଚଲନ୍ତୁ, ପ୍ଲସ୍କୁ ପ୍ଲସ୍ ଲଗେଇଦେବା, ମାଇନସ୍କୁ ମାଇନସ୍ ଲଗେଇଦେବା। ମାଇନସ୍ ମୁଁ ଲଗେଇ ଦେଇଛି, ଏବେ ପ୍ଲସ୍ ଲଗେଇବା। କାହିଁକିନା ପ୍ରଥମେ କରେଣ୍ଟ ଆସୁଛି ନା ଆସୁନି ଆଗେ ଦେଖିନେବା, କେତେ ଭୋଲ୍ଟେଜ୍ ଛାଡ଼ୁଛି। କାହିଁକିନା ଆମର ସେ ମିଟରଟା ନାହିଁ ମାପିବା ପାଇଁ ଯେ କେତେ ଭୋଲ୍ଟେଜ୍ ଆସୁଛି। ପୁରା ଡାଇରେକ୍ଟ ଚଲନ୍ତୁ, ଆକାଳେ ଟେବୁଲ୍ ଫ୍ୟାନ୍କୁ ଘୁରେଇବା। ଏ ଫ୍ୟାନ୍ର ଏଇଠି ଗୋଟେ ଭଲ୍ୟୁମ୍ ଅଛି, ଏଇଟା ଅନ୍ ହୁଏ, ଅଫ୍ ହୁଏ। ଆଉ ଫ୍ୟାନ୍ଟା ପଡ଼ିକି ନାହିଁ, ମାନେ ଘୁଣ ଖାଇଗଲାନି ପୁରା, ବର୍ଷେ 2 ବର୍ଷ ହେଲାନି ପଡ଼ିଛି। ପ୍ରଥମେ ଏଇଠି ଗୋଟେ ପ୍ଲସ୍ରେ ଲଗେଇଦେବା, ମାଇନସ୍ରେ ଲଗେଇଦେବା। ଭାଇ ସାହେବ, ଯେମିତି କରେଣ୍ଟରେ ଚାଲୁଛି। ଏଇଠି ଦେଖନ୍ତୁ, ମୁଁ ଡେମୋ ଦେଖେଇ ଦେଉଛି। ଗୋଟେ କାଗଜ ଆଣିକି କାଗଜଟା ଲବା, ଆଉ ଏଇଟାକୁ ଛୋଟିଆ ଛୋଟିଆ କରିଦେବା, କାହିଁକିନା ଉଡ଼ିବ। ଚଲନ୍ତୁ, ଏଇଠି ଦେଖନ୍ତୁ ଭାଇ, ଇଏ ପୁରା ମାନେ ଘୁରୁଛି, ମାନେ ଶୀତ କରିଯିବ। ତାହେଲେ ଆମେ ଜାଣିପାରିଲୁ ଯେ ଭୋଲ୍ଟେଜ୍ ଆସୁଛି, ପୁରା ଆରାମସେ ଘୁରିବ। ଏଠି ପ୍ରଥମେ ଆମ୍ପ୍ଲିଫାୟାରକୁ ଦେଖିବା, କାହିଁକିନା ଆମ୍ପ୍ଲିଫାୟାରକୁ କରେଣ୍ଟ ଆସୁଛି ନା ଆସୁନି। ଆଉ ପ୍ଲସ୍ରେ ପ୍ଲସ୍ ଲଗେଇଦେଲେ, ମାଇନସ୍ରେ ମାଇନସ୍ ଲଗେଇଦେବା। ଏଇଠି ଦେଖନ୍ତୁ, ଆସନ୍ତୁ ଭାଇ, ଏଇଠି ଦେଖନ୍ତୁ, ଆସିଲା କରେଣ୍ଟ, ଆସିଲା, ଆସିଯାଇଛି। ତାପରେ ଭଲ୍ୟୁମ୍କା ଦେବା, କାହିଁକିନା ଆମେ ସ୍ପିକରକା ଲଗେଇନୁ। ସ୍ପିକର ଗୋଟେ ଲଗେଇବା ଯେ କେତେଟା ସ୍ପିକର ସମ୍ଭାଳି ପାରୁଛି ଦେଖିବା। ଚଲନ୍ତୁ, ପ୍ରଥମେ ଗୋଟେ ସ୍ପିକର ଲଗେଇବା। ପୁରା ଭିଡ଼ିଓ ମଜା ଆସିଯିବ, ଭିଡ଼ିଓ ସ୍କିପ୍ କରନ୍ତୁନି, ପୁରା ଶେଷ ଯାଇ ଦେଖନ୍ତୁ। ଏବେ ବ୍ଲୁଟୁଥ୍ ନେଇକି ଅଛି, ଆଉ ମୋବାଇଲରେ କନେକ୍ଟ କରିବାକୁ ପଡ଼ିବ। ଚଲନ୍ତୁ, ଫାଇନାଲି ପୁରା କମ୍ପ୍ଲିଟ୍ ହେଇଛି। ଏବେ ଗୀତ ପ୍ଲେ କରିବା। ଏଇଠି ଦେଖନ୍ତୁ, ଗୀତ ପ୍ଲେ ହେଇଯାଇଛି। ବିନା କରେଣ୍ଟରେ ଗୀତ ବାଜୁଛି ଦେଖନ୍ତୁ। ଏଠି ସୋଲାର ଅଛି ଦେଖନ୍ତୁ, ସୋଲାରରୁ ଆସିଛି ଆମ୍ପ୍ଲିଫାୟାରକୁ। ଆଉ ୟାର କରେଣ୍ଟ ତାର ତ ଆପଣମାନେ ଦେଖିଛନ୍ତି, ଏଠି କରେଣ୍ଟ ତାର ଅଛି। ଏଠି ଦେଖନ୍ତୁ, ପଛକୁ ଆସନ୍ତୁ। ଏଇଠି ଦେଖନ୍ତୁ, ସୋଲାର ଲାଗିଛି, ଗୋଟେ ପ୍ଲସ୍ରେ ଲାଗିଛି, ଗୋଟେ ମାଇନସ୍ରେ ଲାଗିଛି, ଆଉ କିଛି କନେକ୍ସନ୍ ହେଇନି। କରେଣ୍ଟ ତାର ଏ ଜାଗାରେ ଅଛି। ଠିକ୍ ଅଛି, ଏ ଛୋଟ ବକ୍ସ କାଟିଦେଲେ। ଏବେ ଏଇ ବଡ଼ ବକ୍ସକୁ ଇଏ ପାୱାର ଦେଇପାରୁଛି ନା ପାରୁନି, ବଜେଇ ପାରୁଛି ନା ପାରୁନି ଦେଖିବା, ଜଣା ପଡ଼ିଯିବ ଏବେ। ଏଇଠି ଦେଖନ୍ତୁ, ଜଣା ପଡ଼ୁଛି ପାୱାର ଦେଇପାରିବନି ଜଣା ପଡ଼ୁଛି। ତଥାପି ପରୀକ୍ଷା କରିନେବା। ଭାଇ ସାହେବ, ଦେଖନ୍ତୁ, ମାନେ 8 ଇଞ୍ଚର 12 ୱାଟ୍ ମାନେ ବକ୍ସ ବାଜୁଛି, ସେ ଫେର ସୋଲାରରେ।
Welcome to Monty Audio World.
କାହିଁକିନା ବେଶୀ ଲୋଡ଼ଟା ପଡ଼ିଗଲା, ଆଉ ସେଥିପାଇଁ ମାନେ ଆମ୍ପ୍ଲିଫାୟାରଟା ବନ୍ଦ ହେଇଗଲା।
Bluetooth mode.
ତାପରେ ଇଏ ହେଲା, କାହିଁକିନା ମୁଁ ଭଲ୍ୟୁମ୍ ମୋବାଇଲରେ ଫୁଲ୍ କରିଦେଲି। ଏବେ ଦେଖନ୍ତୁ, ଆଉ ଗୀତ ତ ଏମିତି ମାନେ ଖରା ଯେତେ ଯାହା ହବ ସେତେ ଯାହା ଭାବନ୍ତୁ, ମାନେ କରେଣ୍ଟଟା ଆପଣଙ୍କ ଦ୍ୱାରା ଅଛି, ଦିନ ସାରା ବଜେଇ ପାରିବେ। ମାନେ ଯେତେ ଯାହା ମାନେ କହିବାକୁ ଗଲେ 8ଟା ବେଳକୁ ଖରା ବାହାରୁଛି, ପୁରା ଭଲ ଗୋଟେ ଛାତ ଦୁଇ ତାଲା ଉପରକୁ ପଳେଇଯିବେ, ସୋଲାର ଗୋଟେ ଭଲ ସୋଲାର ମାନେ 12-24 ଭୋଲ୍ଟେଜ ସୋଲାର ଗୋଟେ ରଖିଦେଇକି ପଳେଇ ଆସିବେ ଘର ଭିତରକୁ, ତାର କନେକ୍ସନ୍ କରିଦେବେ। ଆମ୍ପ୍ଲିଫାୟାର ଥିବ ତ ଭଲ କଥା, ପୁରା ସିଷ୍ଟମ୍ କରିକି ବଜାନ୍ତୁ ପୁରା, ମାନେ କେହି ଜାଣିପାରିବନି ଯେ ଭାଇ ତୋର କରେଣ୍ଟ ଆସୁଛି କୁଆଡ଼େ, ସେ ଏମିତି ପଚାରିବ। ଆଉ ଏବେ ଆଉ ଗୀତ ବଜେଇବାନି। ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଇଏ ଦେବ। ଇଏ ତାର କ'ଣ ପାଇଁ ଦେଇଛି? ଏ ତାର ତ ମୁଁ ଖୋଲୁଛି। ଏ ତାର ମାନେ ମୁଁ ଯେତେ ଆମ୍ପ୍ଲିଫାୟାର ଆଣିଛି, ସମସ୍ତେ କୁହନ୍ତି ଦୋକାନୀକି ପଚାରିବ ଯେତେବେଳେ, ସେ ଦୋକାନୀ କହିବ FM ବାଜିବ। ଏଇ ତାର FM ତାର ଏନ କନକ ନ୍ୟୁଜ୍, OTV ସବୁ ଆସିବ, ଫିଲ୍ମ ବି ଆସିଯିବ ଜଣାପଡ଼ୁଛି। ସେଇଟା ପରୀକ୍ଷା କରିବା ପାଇଁ ମୁଁ ଏ ଜାଗାରେ ବସିଛି। ମୁଁ ଏସବୁ ଖାଲି ପରୀକ୍ଷା କାହିଁକି କଲି? କାହିଁକି ନା ୟା ଭିତରେ କରେଣ୍ଟ ଆସୁଛି ନା ଆସୁନି, ଖାଲି ସେଥିପାଇଁ ସୋଲାର ବସେଇଲି। ଚଲନ୍ତୁ, FM ବାଜିବ ନା ବାଜିବନି ଆଗେ ଦେଖିବା। ଚ୍ୟାନେଲ୍ ଏ ଦୁନିଆରେ ଅଛି କି ନାହିଁ, ଆଉ ଏସବୁ ମାନେ ଚାଲିବ କି ଚାଲିବନି, ସେଇ ସବୁ ଆଗେ ପରୀକ୍ଷା କରିବା। ମୁଁ ଭାବୁଛି ଆଉ ଚ୍ୟାନେଲ୍ ନାହିଁ ଏ ଦୁନିଆର, FM ପୁରା ହଟେଇ ଦିଆହେଇଛି। ଚଲନ୍ତୁ, ଟାୱାର ପୋତିବା। ମୋ ପାଖରେ ତ ସେମିତି ଲୋକେସନ୍ ନାହିଁ ଯେ କିଏ ଜାଗାର ମାନେ ଚ୍ୟାନେଲ୍ଟା ଅଛି, ସାଙ୍ଗ ଧରି ହେବନି। ଗୋଟେ ଭଲ ଉଞ୍ଚା ଜାଗା, ଉଞ୍ଚା ଆଉ କ'ଣ ଦେଖନ୍ତୁ, ଗୋଟେ ବାଉଁଶ ମାପର, ମାନେ ଗୋଟେ ତାଲା ଉପରେ, ଗୋଟେ ତାଲା ଉପରେ ମୁଁ ଠିଆ ହେଇଛି। ତାହେଲେ ଇଏ ତ ପୁରା ଉଞ୍ଚାରେ, ମାନେ ଗୋଟେ ବାଉଁଶ ମାପରେ ଗୋଟେ ଫାଙ୍କା ଜାଗା ଦେଖିକି ତାର ଯେତେ ବାଟ ଆମ ପୁରା ଏମ୍ପ୍ଲିଫାୟାର ଯାହା ପାଇବ ସେଇ ଅନୁସାରେ ପୋତିଦେବା। କାହିଁକିନା ଏଠି ଜାଳ ପଡ଼ିଛି ବହୁତ ଆହୁରି ଭଲ, କାହିଁକିନା ଛାତ ଉଞ୍ଚା, ଖଣ୍ଟି ଆଣିକି କଣା କରତେ ବହୁତ ଟାଇମ୍ ଲାଗିଯିବ, ଝାଳ ବୁଡ଼ିଯିବ। ଚଲନ୍ତୁ, ପୁରା ଟାୱାର ତ ସୂର୍ଯ୍ୟ କିରଣକୁ ଲାଗିଛି, ମାନେ ପୁରା ଆପଣ ଦେଖନ୍ତୁ, ପୁରା ଫିଲ୍ମ ଆସିଯିବ। ଏଇଟା ଏଫଏମ୍ର ତାର ଦେଖନ୍ତୁ, ପୁରା ଟାୱାରରୁ ଆସିଛି, ପୁରା ଡାଇରେକ୍ଟ ଗୋଟେ ତାର ହେଇଛି। ଚଲନ୍ତୁ, ଇଏ ପୁରା ଏଫଏମ୍ ତାର ସାଙ୍ଗରେ ଯୋଡ଼ିବା। ଏଇଠି ଆସିଗଲା ଆମର ଏଫଏମ୍ ତାର, ଇଏ ଗୋଟେ ଏଫଏମ୍ ତାର। ପ୍ରଥମେ ୟାକୁ କାଟିଦେବା, ଆଉ କଇଁଚି ବ୍ୟବହାର କରିବାକୁ ପଡ଼ିବ। ଏଇ ଦେଖନ୍ତୁ, ମୁଁ ଭାବିଲି ଏଇଟା ଗୋଟେ ଦଉଡ଼ି ଦେଇଛି, କିନ୍ତୁ ୟା ଭିତରେ ତାର ଦେଇଛି। ଦେଖନ୍ତୁ, ତାର ଦେଇଛି, ଏଇଟା ଏଫଏମ୍ ତାର। ଦୁଇଟାକୁ ଯୋଡ଼ିବା ଯେ ଚ୍ୟାନେଲ୍ ଆସୁଛି ନା ଆସୁନି, ଆଜି ପରୀକ୍ଷା, ଆଜି ଜଣା ପଡ଼ିଯିବ ଯେ ଦୋକାନୀମାନେ ଖାଲି ଠକଉଛନ୍ତି ଯେ ଭାଇ ଏଫଏମ୍ ବାଜିବ। ସବୁ ପିଲା ତ ଚିପ୍ ଆଣିକି ବଜେଇ ପାରିବେନି। ଯିଏ ଯଦି ଗୋଟେ ଜାଗାକୁ ବୁଲିବାକୁ ଯିବ, ଏଫଏମ୍ ତ ୟୁଜ୍ କରିବ ନା। ଏଠି ଏଫଏମ୍ ପ୍ରଥମେ କରିବାକୁ ପଡ଼ିବ।
FM mode.
ତାପରେ ଚ୍ୟାନେଲଟା ଖୋଜିବା। ଏବେ ସ୍କାନିଂ କରିନି, ଦେଖିବା କେଉଁଠି ଚ୍ୟାନେଲଟା ଅଛି।
ଥିବ ସିଏ ସେଇ ଚ୍ୟାନେଲଟା ଏଇଠି ଦେଖେଇବ, କାହିଁକିନା ସ୍କାନ୍ ହେଉଛି କି ଚ୍ୟାନେଲ୍ ଅଛି ଆସିବ ଯେ ଚ୍ୟାନେଲଟା ଥିବ। ଏଇ ଦେଖନ୍ତୁ, କାହିଁକିନା ଭାତ ଫାତ ଖାଇବାକୁ ଯାଇଥିବେ, ସେଥିପାଇଁ ମାନେ ବନ୍ଦ କରିଦେଇଥିବେ, କିନ୍ତୁ ଆସିବ। ସେ ସର୍ଚ୍ଚ କରୁଛି, ଯିଏ ଚ୍ୟାନେଲ୍ ମାନେ ଥିବ ସେଇ ଚ୍ୟାନେଲ୍।
4 বলে
ଦେଖନ୍ତୁ, ଆସିବ, ଆସିବ। ମାନେ ତାର ଯେତିକ ଚ୍ୟାନେଲ୍ ଛାଡ଼ା ଯାଇଛି, ସେତିକ ଚ୍ୟାନେଲ୍ ସେ ସର୍ଚ୍ଚ କରିବ ପ୍ରଥମେ, ତାପରେ ସିରିଏଲ୍ର ଯେଉଁ ନମ୍ବରରେ ଚ୍ୟାନେଲ୍ ଥିବ ସେଇ ନମ୍ବରରେ ଆପଣ ମାରିବେ। ପ୍ରଥମେ ସର୍ଚ୍ଚ କରୁଛି, ଗୋଟେ ଗୋଟେ ଚ୍ୟାନେଲ୍ ଖୋଜୁଛି ଯେ ଏ ଚ୍ୟାନେଲ୍ ଅଛି ନା ନାହିଁ। ଏଇଠି ଦେଖନ୍ତୁ, ଏ ଚ୍ୟାନେଲ୍ ବନ୍ଦ ହେଇଛି, କାହିଁକିନା ସେ ଲୋକ ଆସିଥିଲା, ପଳେଇଛନ୍ତି। ଆଉ ଚାକିରି ମାନେ ଭଲ ଲାଗେନି ଏଫ୍ଏମ୍ରେ, କ'ଣ କିଏ ବସିବ। ଚଲନ୍ତୁ, ଏବେ ସର୍ଚ୍ଚ ପୁରା କମ୍ପ୍ଲିଟ୍ ହେଇଛି। ଏବେ ଅଛି 1008ର ନା କେତେ ଅଛି କାହିଁକି ମୋତେ ଦେଖିକି ମାନେ ଦବେଇବାକୁ ହେବ। ଗୋଟେ ଗୋଟେ ଦେଖିବା। ସେ ଚ୍ୟାନେଲ୍ଟା ବାଜିବ।
না, আমরা কি তাহলে ফেসবুকে দেখে নিই যে আমাদের বন্ধুরা কিছু লিখেছে কিনা। ফেসবুকে দীপক সাহু লিখছে 69 রান। বেশ, আমরা কি আর অপেক্ষা করবো না বলে দেবো? চলো বলেই দিই, অপেক্ষায় মানুষকে রাখাটা উচিত না।
କାହିଁକିନା ଟାୱାର ତ ବହୁତ ପାଖରେ ଅଛି ତ, ସେଥିପାଇଁ ଚ୍ୟାନେଲଟା ମାନେ ସାଇଁ ସାଇଁ କରୁଛି, ଭଲ କ୍ଲିୟର ଆସୁନି। ଟିକେ ମାନେ ସନ୍ଧ୍ୟା ଟାଇମ୍ର କି ଭୋର ଟିକେ 6ଟା 7ଟା ବେଳକୁ ପୁରା କ୍ଲିୟର।
130 ছিল 130, প্রায় 131 2 থেকে
ଚାଲନ୍ତୁ, ଟାୱାରଟା ବୁଲିବା ଟିକେ ରାତି ସିନା ଆସୁନି।
যেটা আমাদের খুব দরকার ছিল, তাই না? দেখো, মানে তোমাকে আমি একটা ভয়ের কথা যখন বললাম,
ବେଶୀ ସାଙ୍ଗେ ସାଙ୍ଗେ କରୁଛି, ତଳକୁ ଗଲାକୁ।
মানে যদি নেচার চায় না, তাহলে তোমার হাত থেকে ভালো কাজ করিয়ে নেয়।
ସେଠି ଦେଖନ୍ତୁ, କ୍ଲିୟର ଆସୁଛି।
না, এই রিঙ্কু সিং এর কথা বললে সেই 5 ছক্কার কথা চলে আসে, যেটা কিন্তু রিঙ্কু সিং এর জীবনে একটা অন্যতম অধ্যায় ছিল।
ମାନେ ଆହୁରି ଯେତେ ଉଞ୍ଚାରେ ଲଗେଇବ ସେତେ ଉଞ୍ଚା ଆସିବ।
যাই হোক, আমাদের এশিয়া কাপের এই যে পার্টটা, এই পার্টের একটা জিনিস আমার ভালো লেগেছে, অর্থাৎ এই যে এডিশন, 17 নম্বর এডিশনে এইবারে কিন্তু অনেক ছোট ছোট টিম এই এশিয়া কাপে খেলেছে, যেটা আমারও মনে হয়েছে যে ক্রিকেটের জন্য, যে এখন তো ক্রিকেট একটা গ্লোবাল স্পোর্টসে চলে যাচ্ছে, তার জন্য কিন্তু খুব দরকার।
ପୁରା ଦେଖନ୍ତୁ, ପୁରା କ୍ଲିୟର, ମାନେ ବେଶୀ ସାଙ୍ଗେ ସାଙ୍ଗେ ଚେଷ୍ଟା କରୁଛି ଗୋଟେ ଭଲ ଜାଗାରେ ରଖିବା ପାଇଁ।
খেলেছে, এছাড়া ওম্যান খেলেছে।
ମାନେ ଏପ୍ଲିଫାୟାର ପାଖକୁ ଆସିଲାକୁ ମାନେ ବେଶୀ ସାଙ୍ଗେ ସାଙ୍ଗେ କରୁଛି।
এশিয়া কাপের ঠিক আগে পরে তেমনটা হাইলাইট ছিল এবং নেপালের জন্য এবং বিশ্ব ক্রিকেটের জন্য একটা দারুণ খবর যে কম্পিট করতে পারছে তারা এই রকম রান নেপালের ক্রিকেটের রাইটসটা কিন্তু 4-5 বছর ধরেই আমরা দেখতে পাচ্ছি। তবে রিসেন্ট টাইমস আমরা ইটালির পারফরমেন্স দেখেছি, মানে আমরা জেনারেলি মালদিনি এবং অন্দ্রে পিরলো এদেরকে ইটালি থেকে চিনি, মানে যারা ভারতের ফুটবল ফলো করে, এবং সেই দেশ থেকে কিন্তু একটা।
କିନ୍ତୁ ବେଶୀ ସାଙ୍ଗେ ସାଙ୍ଗେ କରୁଛି। ଆଉ ଅଲଗା ଚ୍ୟାନେଲ୍ ମାରିକି ଦେଖିବା। ତାହେଲେ ଏଫ୍ଏମ୍ କାମ କରୁଛି, ଏମିତି ନୁହେଁ ଯେ ସିଏ ଖାଲି ତାର କାଟି ଦେଇକି ବାହାର କରୁଛି ଏଫ୍ଏମ୍ ପାଇଁ, କିନ୍ତୁ ଏଫ୍ଏମ୍ କାମ କରୁଛି ପୁରା ଫାଇନାଲ୍। ମାନେ ସେ ମୁଁ ଭାବୁଛି ସେଇଟା ମାନେ ବହୁତ ତଳକୁ ହେଇଯାଉଛି, ଯଦି ବହୁତ ଉଞ୍ଚାକୁ ଦେଇଦେବା ହୁଏତ ପୃଥିବୀ ପାଇବନି, କିନ୍ତୁ ଯଦି ଆମେ ପୃଥିବୀ ଯାହା ଦେଇଦେଲେ ତାହେଲେ ଭଲ ଭଲ ଚ୍ୟାନେଲ୍ ଆପଣ ପୁରା କ୍ଲିୟର ଶୁଣିପାରିବେ। ଚଲନ୍ତୁ ଆଉ ଗୋଟେ ଦେଖିବା, ଆଗେଇବା। ଏ ଚ୍ୟାନେଲ୍ ମୁଁ ଭାବୁଛି ଲୋକ ନାହିଁ, ମାନେ ପୁରା ବନ୍ଦ ହେଇଯାଇଛି।
चल झूठा।
ପୁରା ଫାଇନାଲି ଟାୱାର ଯେତେ ଉପରକୁ ଦିଆଯାଉଛି ମାନେ ସେତେ କ୍ଲିୟର ବାଜୁଛି। ତାହେଲେ ଭାବନ୍ତୁ ଯେତେ ବଡ଼ ବାଉଁଶ କରିକି ଦେବେ ସେତେ ମାନେ ଭଲ କ୍ଲିୟର ଶୁଭିବ। ଏଇଠି ଦେଖନ୍ତୁ, ସେଠି ଦେଖନ୍ତୁ, ପୁରା ସାଙ୍ଗେ ସାଙ୍ଗେ ବନ୍ଦ ହେଇଛି। ଏଇ ଦେଖନ୍ତୁ, ତଳକୁ ପକେଇଦେଲି, ପୁରା ସାଙ୍ଗେ ସାଙ୍ଗେ କରୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଯେତେ ଉପରକୁ ଗଲା।
ଫିଗର ଶୁଣିକି ଦେଖାଯାଉଛି, କାହିଁକିନା ମୁଁ ପୁରା ଧରିକି ଅଛି, ଟିକେ ବି ହଲଉ ନାହିଁ। ଏଇ ଦେଖନ୍ତୁ, ଟିକେ ହଲିଗଲା ତ ସାଙ୍ଗେ ସାଙ୍ଗେ ବେଶୀ କରୁଛି। ଚଲନ୍ତୁ, ଇଏ ଭଲ ଭାବରେ କାମ କରୁଛି। ଆର୍ ଏସ୍ ପିଲା ଆସନ୍ତୁ, ତାକୁ ଜଣେଇମି, ସିଏ ଗୋଟେ ବଡ଼ ବାକ୍ସ ଧରିକି ଏମିତି କରିବେ। ଆଉ ଏବେ ଏଫ୍ଏମ୍ଟା ବନ୍ଦ କରିଦେଲେ, କାହିଁକିନା ପୁରା ମାନେ କାନ ଖରାପ ହେଇଯିବ, ସାଇଁ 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 କରୁଛି। ଏବେ ମୋବାଇଲରେ ବଜେଇବା, ଚଲନ୍ତୁ। ଏବେ ବ୍ଲୁଟୁଥ୍ କନେକ୍ଟ କରିବା। ଏଠି ଦେଖନ୍ତୁ। ଆଉ ଏସବୁ କାମ କେମିତି ଲାଗିଲା? ଆପଣମାନେ ଯଦି ଘରେ ବସିକି ଏମିତି କରିଥିବେ, ମାନେ ଛତା କରିକି ଲଗେଇକି ଏଫ୍ଏମ୍ ଶୁଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଆପଣମାନଙ୍କ ମାନେ ଏମିତି ପିଲା କାଳେ କରିଥିବେ, ଯଦି ମନେ ପଡ଼ୁଛି, ତାହେଲେ କମେଣ୍ଟରେ ଲେଖିଦେବେ। ଆମେ ଜାଣିପାରିବା ଯେ ହଁ, ଆପଣମାନେ ବି ଏମିତି ପିଲା କାଳେ କରିଛନ୍ତି। କାହିଁକିନା ଆମେ ବି କରିଥିଲୁ, ବହୁତ ଛୋଟ ହେଇଥିଲୁ ସେତେବେଳେ ସବୁ ଏଫ୍ଏମ୍ ବାହାରିଥାଏ। କାହିଁକିନା ଯୋଉଠି ଲଗେଇଦେଲେ ମାନେ ଆସିଯାଉଥାଏ। ମାନେ ଏବେ ଯେମିତି ଜିଓ ମୋବାଇଲ ଟାୱାର ଆସିଯାଉଛି ସବୁ ଜାଗାରେ, ସେମିତି ଏଫ୍ଏମ୍ ସବୁ ଜାଗାରେ ଆସିଯାଉଥାଏ। କିନ୍ତୁ ଏଫ୍ଏମ୍ ଏବେ ସେତେ ମାନେ ଟାଣୁନି, ମାନେ ଭଲ ଭାବରେ ଆସୁନାହିଁ। କିନ୍ତୁ ଏବେ ଚିପ୍ ସିଷ୍ଟମ୍ ଆସିଗଲାନି, ସବୁ ମୋବାଇଲ ଆସିଗଲାନି, ସବୁ ମୋବାଇଲ ଶୁଣୁଛନ୍ତି। ଆଉ ଏଫ୍ଏମ୍କୁ ମାନେ କେହି ଏବେ ଆଉ ମାନେ ଚଲାଉନାହାନ୍ତି। ମୋ କଥା ମାନିକି ଏଫ୍ଏମ୍ ୟୁଜ୍ କରନ୍ତୁ, ଆଉ ମୋବାଇଲ ଆଜି ପାଖରୁ ସବୁ ବନ୍ଦ କରିଦିଅନ୍ତୁ। ଏଫ୍ଏମ୍ରେ କେତେ ସୁନ୍ଦର ଗୀତ ଆସୁଛି, ପୁରା ଭୋଜପୁରୀ ଗୀତ ଆସୁଛି, ପୁରା ଡିଜେ ଆସିଯିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
Yeah.